ଆପଣଙ୍କ ନାଁଟା?
ଆମ ନା?
ଆଜ୍ଞା।
ଶ୍ରୀମାନ ୟା ମିଷ୍ଟରରେ କହିବୁ ନା ଖାଲି କହିଦେବୁ?
ଶ୍ରୀମାନ କୁହନ୍ତୁ।
ଆମ ନାଁ ହଉଛି ଶ୍ରୀଯୁକ୍ତ ସମୀର କୁମାର ପତି।
ଏବେ ଯୋଉ ଆପଣ ଯାତ୍ରା ପାଇଁ ବାହାରିଛନ୍ତି, କୋଉଠିକି ଯାତ୍ରା ପାଇଁ ଯାଉଛନ୍ତି?
ସିଧା କଥା ପ୍ରଭୁ, ଗୋଟେ ଜିନିଷକୁ ଆମେ ଛାଡି ନେଗ୍ଲେକ୍ଟ କରିଦେଇଥିଲୁ, ଭୁଲ କରିଦେଇଥିଲୁ, କ୍ଷମା କରିଦବ ଆମକୁ ସମାଜ। ଆମେ ସବୁ ବର୍ଷ ଜଗନ୍ନାଥଙ୍କ ଯାତ୍ରା ପୂର୍ବରୁ ଆଗେ ମା ବିରଜାଙ୍କ ଦର୍ଶନ ଟିକେ କରୁ। ଏଇ ବର୍ଷ କରିପାରିନୁ ଠାକୁରେ, ସମୟର ଅଭାବ ଥିଲା, ଭୟ ଲାଗିଲା ଆମକୁ।
ତ କୋଉଠି
ଯାତ୍ରାରେ ବାହାରି ମାଙ୍କ ପାଖକୁ।
ବିରଜା?
ଆଜ୍ଞା, ମା ବିରଜା ଆଜ୍ଞା।
କୋଉଥିରେ ଯାଉଛନ୍ତି?
ଆମ ଗାଡିରେ।
ସାଇକେଲ?
ଆଜ୍ଞା, ଆମ ଗାଡି, ହଁ, ସାଇକେଲ ନୁହେଁ।
ଆଉ ଖାଇବା ପତ୍ର ଫେର କେମିତି?
ମା ବୁଝିବ। ଘରେ ମା ବୁଝେନି, ରୋଡରେ ମା ବୁଝିବ, ହଁ।
ନା ନନା, ଆପଣଙ୍କୁ ଦେଖିକି ଭକ୍ତିର ଭାବ ଲାଗୁଛି, କିନ୍ତୁ ନିହାତି ଭାବରେ ଆପଣଙ୍କୁ ମା ସାହା ହୁଅନ୍ତୁ।
ଆଉ
ମାଙ୍କୁ କଣ କହିବାକୁ ଯାଉଛନ୍ତି?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ଆୟୁଷ୍ମାନ ପ୍ରଭୁ, ଜୟ ଜଗନ୍ନାଥ, ହର ହର ମହାଦେବ। ରଖିଦିଅ ଠାକୁରେ,